ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମ୍ମାନିତ ସମସ୍ତଙ୍କ ପାଖରେ ଅନୁଷ୍ଠାନ ତରଫରୁ ଫୁଲଗୁଚ୍ଛା, ଫୁଲତୋଡ଼ା ଏବଂ ଉତ୍ତରୀୟ ସହ ସମ୍ମାନିତ କରାଯାଉଛି ବର୍ତ୍ତମାନ।
ଆସି ପହଞ୍ଚିଛନ୍ତି ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ପ୍ରିୟଦର୍ଶିନୀ ମିଶ୍ର ଭାଇ ଏବଂ ହରି ଭାଇ, ରୁଦ୍ର ଭାଇ, ଆଉ ମଧ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସବୁ ସଂଗଠନର, ଏହି ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ
ପ୍ରଧାନ ମହୋଦୟ। ଆମ ସହିତ ଅଛନ୍ତି ଆମ ଓଡ଼ିଶାର ସଭାପତି ଶ୍ରୀଯୁକ୍ତ ରୁଦ୍ର ସାମନ୍ତରାୟ ମହୋଦୟ, ହରିହର ଭାଇ ଜଣେ।
ଆମ କଳାକାର ଡ୍ୟାନ୍ସର୍ସ ଆସୋସିଏସନ।
ନମସ୍କାର, ମୁଁ ମାନସ ନାୟକ, ସମ୍ପାଦକ ଅଛି ଆମ କଳାକାର ଡ୍ୟାନ୍ସର ଆସୋସିଏସନ୍ AKDA। ଆଜି ଆମର 200 ଡ୍ୟାନ୍ସରମାନଙ୍କୁ ସାର୍ଟିଫିକେଟ୍ ଆଉ I card issue ଦିଆହେଲା ତାଙ୍କୁ। ତା ବାଦେ ଆମର ଅତିଥି ଆସିଥିଲେ, ଆମର ବାବୁ ସିଂ ଆସିଥିଲେ, ଅଞ୍ଜନ ନାଥ ଆସିଥିଲେ, ପ୍ରିୟଦର୍ଶିନୀ ମିଶ୍ର ଆସିଥିଲେ, ଆଉ ଆମର ଆର୍ଟିଷ୍ଟ ଆସିଥିଲେ, କମେଡ଼ିଆନ୍ ଆର୍ଟିଷ୍ଟ ଆସିଥିଲେ ହରି ଭାଇ, ଆଉ ରାକେଶ ଆସିଥିଲେ, ଅମିତ ନାୟକ ଆସିଥିଲେ, ବହୁତ ବଡ଼ ବଡ଼ ମହାଗୁରୁ ବି ଆସିଥିଲେ। ଆଉ ଆମର ଯେଉଁ ଏଇ ଉଦ୍ଦେଶ୍ୟଟା ଆମେ କରିଛୁ, ଯେମିତି କୌଣସି ଡ୍ୟାନ୍ସରମାନେ କେଉଁଠି ହଇରାଣ ହେଲେ ଯେମିତି ଆମ ସଂଘ ଯାଇକି ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ସୁଖରେ ଦୁଃଖରେ ପାଇଁ ଏଇଟା ଗୋଟେ ଆମର ଛୋଟିଆ ପ୍ରୟାସଟେ ଆମେ କରିଛୁ। ଆଉ ଖାଲି ପ୍ରୟାସ ନୁହଁ, ତାକୁ କାର୍ଯ୍ୟକାରୀ ବି ଆମେ କରିକି ରହିଛୁ। ଯେଉଁଠି ବି ଡ୍ୟାନ୍ସରମାନଙ୍କର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆପଣମାନେ ଜାଣିଥିବେ, ତାକୁ ବି ଯାଇକି ଆମେ ସହଯୋଗ କରିକି କରିଛୁ। ଆମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କଳାକାରଙ୍କୁ କେମିତି ସାହାଯ୍ୟ କରିବୁ।
ଆପଣ ଏଇ ଡ୍ୟାନ୍ସର କଳାକାର ଆସୋସିଏସନ ତରଫରୁ
ସେମିତି ତ ସମସ୍ତଙ୍କର କୋଭିଡ଼ରେ ସମସ୍ତଙ୍କର ଅସୁବିଧା ହେଇଥିଲା। ଆମ କଳାକାର ସଂଘ ତରଫରୁ ଆମର ଯାହା ହେଇଥିଲା ରିଲିଫରେ ଆମେ ଯେମିତି ସେମିତି କରି କିଛି କଳାକାରଙ୍କୁ ଦେଇଥିଲୁ, ସମସ୍ତଙ୍କୁ ତ ଦେଇପାରିନଥିଲୁ। ତା ଭିତରୁ ଆମର ଯେହେତୁ 3000 4000 କଳାକାର, ତା ଭିତରୁ ଆମେ 1500ରୁ 2000 କଳାକାରମାନଙ୍କୁ ସାହାଯ୍ୟ କରିଥିଲୁ।
ଆଜି ଏକାମ ବିଧାୟକ ବାବୁ ସିଂ ଆସିଥିଲେ, ଯେହେତୁ ବିଜେପିର ଜଣେ ଯେଉଁ ପ୍ରମୁଖ ନେତା, ତାଙ୍କୁ ଆପଣଙ୍କର ସରକାରଙ୍କ ତରଫରୁ କ'ଣ ନିବେଦନ କରିଲେ କି?
ଆମେ ନିବେଦନ କଲୁ ଯେ ଯେଉଁ ଡ୍ୟାନ୍ସରମାନଙ୍କର ଯେମିତି ଇନ୍ସୁରାନ୍ସଟା ହେବ, ଆଉ ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସର ଅଛି ତାଙ୍କମାନଙ୍କୁ କେମିତି ମାନ୍ୟତା ମିଳିବ।
ଆପଣଙ୍କର ଏଇ ଯେ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଯେଉଁ ଡ୍ୟାନ୍ସର ଯାତ୍ରା ଡ୍ୟାନ୍ସର ଯେଉଁ ହେଉଛି ଚାଲିଛି ଆପଣ
ସେମାନେ ହେଲେ ଅଣକଳାକାର। ଯେଉଁମାନେ କଳାକାର ସେ କଳାର ମୁହୂର୍ତ୍ତ ବୁଝନ୍ତି, ଯେଉଁମାନେ ଅଣକଳାକାର ତାଙ୍କ ଆମ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଯିଏ ପ୍ରକୃତ କଳାକାର ସେ କଳାକାରର ମହତ୍ତ୍ୱ ଜାଣିଛି।
ତାପରେ ଆଉ ଗୋଟେ କଥା, ଆଜି
ଏମିତି ବି ବର୍ଷା ପାଗ ବି ହେଇଛି ବହୁତ। ଆମେ 27ଟା ଜିଲ୍ଲାର ପିଲାଙ୍କୁ ଦିଆହେଇଛି। ପୁଣି ସେମାନେ ଆଉ ଗୋଟେ ପୁଣି ମିଟିଂ କରିବୁ, ତାଙ୍କର ସମସ୍ତଙ୍କର କାର୍ଡ଼ ବି ଆମ ପାଖରେ ହେଇଯାଇଛି। ସେମାନେ ଆଉ ଗୋଟେ ମିଟିଂ କରି, କାରଣ ଏକାଥରେ 2000 ପିଲାଙ୍କୁ ଦେବାଟା ସମ୍ଭବ ହେଇପାରୁନଥିଲା, ସେଥିପାଇଁ କିଛି କିଛି କରିକି ଦେଇଛୁ। ପୁଣି 6 ମାସ ପରେ ପୁଣି ସେମାନଙ୍କର ଦିଆହେଇଯିବ।
ତାପରେ ଆପଣଙ୍କର ନିଜର ଗ୍ରୁପ୍ ବଢ଼ିଆ ଡ୍ୟାନ୍ସ
ଦେଖନ୍ତୁ, ପ୍ରଥମେ ତ ମୁଁ କୋରିଓଗ୍ରାଫର, ଯାହାକି ମୋତେ ସମସ୍ତେ ଜାଣନ୍ତି କିଙ୍ଗ ଷ୍ଟାର ରାଜା ବୋଲି। ମୋ ଗ୍ରୁପ୍ ବି କିଙ୍ଗ ଷ୍ଟାର ରାଜା ଡ୍ୟାନ୍ସ ଗ୍ରୁପ୍। ତ ଛୋଟିଆ ପ୍ରୟାସଟେ କରିଛୁ ଗୁଣ୍ଡୁଚି ମୂଷା ହେଇକି। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ, ସେମାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ସମସ୍ତେ ଯାଇଛନ୍ତି। ଯେମିତି କୁହନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁକି ଦେଖିକି ଚାଲିଛୁ, ଯାହା ହେବ ଭଗବାନଙ୍କ ଉପରେ ଇଚ୍ଛା।
ଆପଣଙ୍କ ପିଲାମାନେ ଡ୍ୟାନ୍ସ କରୁଛନ୍ତି ଯେଉଁଟା
କହିଲି, ଗୁରୁଙ୍କ ଉପରେ କେହି ନାହିଁ। ଶିଖିକି ଯେତିକି ଶିଖେଇଛୁ ସେତିକି କରୁଛନ୍ତି।
ଧନ୍ୟବାଦ।
ଆଜ୍ଞା।
ଏଇଟା ପ୍ରଥମ ଥର ପାଇଁ ହେଲା ଡ୍ୟାନ୍ସର୍ସ, ଆମ କଳାକାର ଡ୍ୟାନ୍ସର୍ସ ଆସୋସିଏସନ୍। ମୋର ସାନ ଭାଇମାନେ ସେକ୍ରେଟାରୀ ରାଜା, ପ୍ରକାଶ ଆଉ ଦିଲ୍ଲୀପ ସାର୍, ଏମାନେ ସବୁ ମିଶିକି ଏ ଯେଉଁ ଆଜି ପ୍ରୋଗ୍ରାମଟା କରେଇଲେ, ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି, ବହୁତ ସକ୍ସେସ୍। ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଆର୍ଟିଷ୍ଟ ମାନେ ଏଠିକି ଆସିଥିଲେ, ଡ୍ୟାନ୍ସର୍ସ ମାନେ ବହୁତ ଆସିଥିଲେ। 300ରୁ 400 500 ଡ୍ୟାନ୍ସର ଏଠି ଯୋଗ ଦେଇଥିଲେ। ଆଉ ସମସ୍ତଙ୍କୁ ଆୱାର୍ଡ଼ କରାଯାଇଛି, ଆଉ ସମସ୍ତ କଳାକାରଙ୍କୁ ସମ୍ମାନିତ କରାଯାଇଛି। ଆଉ ବହୁତ ସମସ୍ତେ ଏଇଠି ଖାଇବା ପିଇବାର ବହୁତ ଆୟୋଜନ କରାଯାଇଛି। ଏମାନେ ସେକ୍ରେଟାରୀ ରାଜା ଏବଂ ପ୍ରକାଶ ମିଶିକି ଯେଉଁ କରିଛନ୍ତି, ଦିଲ୍ଲୀପ ସାର୍ ସମସ୍ତଙ୍କୁ ଡକେଇଛନ୍ତି। ବହୁତ ଭଲ ପ୍ରୋଗ୍ରାମ ହେଇଛି ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସବୁ ଠିକ୍ଠାକ୍ ହେଇଛି, କିଛି ଅସୁବିଧା ହେଇନି।
ଏହା କରିବା ଦ୍ୱାରା ଆପଣଙ୍କ ଡ୍ୟାନ୍ସର ଆସୋସିଏସନ
ଏଥିରେ ଆମର ଉପକୃତ ଏଇଥିପାଇଁ ହେବେ ଯେ ଆମର ଆସୋସିଏସନ୍ ହେଲେ ଯଦି ଆମର ଡ୍ୟାନ୍ସ ଗ୍ରୁପ୍ କେଉଁଠି ପ୍ରୋଗ୍ରାମ କରିବାକୁ ଯାଉଛି, କେଉଁଠି କ'ଣ ଅସୁବିଧା ହେଉଛି, ଆମର ଆସୋସିଏସନ୍ ସାହାଯ୍ୟ କରିବ। ଆସୋସିଏସନ୍ ତାର ଷ୍ଟେପ୍ ନେବ, କିଏ କେଉଁଠି କ'ଣ ଅସୁବିଧା ପ୍ରୋବ୍ଲେମ୍ କରାଉଛି, କ'ଣ କରାଉଛି, ତାର ମାନେ ତାର ଷ୍ଟେପ୍ ନେବେ ଏମାନେ।
ତାପରେ ସେମାନଙ୍କୁ ଗ୍ରୁପ୍ ଏମାନେ ଯାଇକି ସେଥିରେ ସାହାଯ୍ୟ କରିବା ପାଇଁ।
ଗୋଟେ କାର୍ଡ଼ ଆଜି
ଯେଉଁମାନେ ଏଥିରେ ଆସୋସିଏସନର ମେମ୍ବର ହେଇଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ବି ମିଳିପାରିବ ଆଉ ସବୁ ପ୍ରକାର ସୁବିଧା ମିଳିପାରିବ ସେଥିରେ।
ଯେଉଁମାନେ ମିଶି
ଏଇଟା ପ୍ରଥମ ଥର ପାଇଁ ହେଇଛି। ସମସ୍ତେ ଆସନ୍ତୁ ଆଉ ମିଶନ୍ତୁ। ଏଇଟା ବହୁତ ଭଲ ହେଇଛି। ଆପଣମାନେ ବିଶ୍ୱାସ କରନ୍ତୁ, ଏଇଟା ବହୁତ ଭଲ ହେଇଛି। ଆଉ ଆଗରୁ ଆସୋସିଏସନ୍ ହେଇଥିଲା, କିନ୍ତୁ ଏପରି କେମିତି ହେଇନି। ଏଇଟା ଆସୋସିଏସନ୍ ହେଇଛି, ରେଜିଷ୍ଟ୍ରେସନ୍ ହେଇଛି। ରାଜା ରେଜିଷ୍ଟ୍ରେସନ୍ କରି ସବୁ ପ୍ରକାର ମାନେ ପ୍ରଥମ ଥର ପାଇଁ ଫଙ୍କସନ୍ ହେଇଛି ଆଉ ବହୁତ ବହୁତ ବଢ଼ିଆ ଫଙ୍କସନ୍ ହେଇଛି। ମୁଁ ଚାହୁଁଛି ଆଉ ଯେଉଁମାନେ ଯେତେ ଡ୍ୟାନ୍ସର ଅଛନ୍ତି, ସମସ୍ତେ ଆସିକି ଏଥିରେ ଯୋଗ ଦିଅନ୍ତୁ ଏବଂ ସମସ୍ତେ ଭଲରେ ମାନେ ପ୍ରୋଗ୍ରାମ ପତ୍ର ହେଉ, ଆମର ଡ୍ୟାନ୍ସର ଆସୋସିଏସନ୍ ବହୁତ ଉପରକୁ ଯାଉ।
ଧନ୍ୟବାଦ।
ମୁଁ ବହୁତ thanks ଦେବି ଆମର ଯିଏ ପ୍ରେସିଡେଣ୍ଟ କୃଷ୍ଣଚରଣ ସାର୍ ଆଉ ଆମର ରାଜା ଯିଏ, ଆମର ରାଜା ତ ଅଲ୍ ଚେୟାରମ୍ୟାନ୍। ଆମର ଆଜି ଆସିଥିଲେ ପ୍ରିୟ ଭାଇ ଆସିଥିଲେ, ଆମର ବିଧାୟକ ଆସିଥିଲେ, ଆମର ବାବୁ ସିଂ ମହୋଦୟ ଆସିଥିଲେ, ଆଉ ଆମର କଳାକାର ଆମର ଆସିଥିଲେ।
ହରି ଭାଇ।
ହରି ଭାଇ ଆସିଥିଲେ, ଭୂପତି ତ୍ରିପାଠୀ ଆସିଥିଲେ, ତାପରେ ଦେବୁ ମାମା ଆସିଥିଲା, ତାପରେ ରୁମି ଆର୍ଟିଷ୍ଟ ଆସିଥିଲେ, ରାକେଶ ଆସିଥିଲେ, ଜୟ ଆସିଥିଲା। ସବୁ ଆର୍ଟିଷ୍ଟମାନଙ୍କୁ ଡକା ହେଇଥିଲା। କାରଣ ଏତେ ଜଲ୍ଦି ହେବ ବୋଲି ଆପଣ ବିଲିଭ୍ କରିପାରିବେନି। ଗୋଟିଏ 2 ଦିନ ଭିତରେ ସବୁ ଆମେ ସସ୍ପେନ୍ସ ରଖିଥିଲୁ। ଯେତେ ଯେଉଁ ମହାଗୁରୁମାନଙ୍କୁ ଡାକିଥିଲୁ, ସମସ୍ତେ ଆସିଥିଲେ, ସମ୍ମାନିତ କରାହେଲା। ବହୁତ ବହୁତ thanks ଦିଆହେବ। ଆମର ଏତେ ସୁନ୍ଦର ଭାବରେ ଆୟୋଜନ କଲା। ଆପଣ ଯେଉଁ କହିଲେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଭାଙ୍ଗି ଯାଇଛି, ଏଇ ଅନୁଷ୍ଠାନ ଆମ କଳାକାର ଯେଉଁ ଡ୍ୟାନ୍ସ ଯେଉଁ ଇଏ କେବେ ଭାଙ୍ଗି ପାରିବନି। ଆମେ ଦୁଃଖରେ ସୁଖରେ ସାଥୀ। ଆପଣ ଯେଉଁ ଦିଆହେଲା ଗରିବ ପିଲାମାନଙ୍କୁ ଆମର ସବୁ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେମିତି ସେମିତି ଗୋଟେ କାର୍ଡ଼ ସିଷ୍ଟମ୍ କରାଯିବ, ତାଙ୍କୁ ସାହାଯ୍ୟ କରାଯିବ। କାହାର ଅସୁବିଧା ସୁବିଧା ହେଲା, ତା ଘରେ ଆମେ ପହଞ୍ଚି ପାରିବୁ। ଯେତିକି ପାଇବୁ ଆମ ପାଣ୍ଠି ତରଫରୁ ଆମେ ସେମାନଙ୍କୁ ସାହାଯ୍ୟ କରିପାରିବୁ।
ଆଉ ଗୋଟେ କଥା।
ଆମ ଡ୍ୟାନ୍ସ ଅଲଗା, ଯାତ୍ରା ଡ୍ୟାନ୍ସ ଅଲଗା, ଡିଫରେନ୍ସ ବହୁତ ଭଲ। ଯେଉଁ ଆଇଟମ୍ ଡ୍ୟାନ୍ସ ଯେଉଁ କରୁଛନ୍ତି ଆମ ପିଲା, ସେ କେବେ ଅଶ୍ଳୀଳ ନୃତ୍ୟ କରିବେନି। ଆମ ବାପା ମା ତାଙ୍କ ପିଲା କେବେ ଆମେ କରିବାକୁ ଦେବୁନୁ, ଆମ ଗୁରୁମାନେ କରିବାକୁ ଦେବୁନୁ। ଆଉ ଯେଉଁ ଯାତ୍ରାରେ କଲେ ଅଶ୍ଳୀଳ ଡ୍ୟାନ୍ସ କିଏ କରୁଛନ୍ତି, ଏବେ ସବୁ ବ୍ୟାନ୍ କରାହେଇଛି, କେହି କରିପାରିବେନି। ବାବୁ ସିଂ କହିଲା ବେଳେ, ବାବା ମହୋଦୟ କହିଲେ ସବୁ ଠେଙ୍ଗା ମାଡ଼ ହେବ। ସେମିତି ଆମର ସବୁ ଗ୍ରୁପ୍ରେ ଯେତେ ଆମ ଆସୋସିଏସନ୍ ଗ୍ରୁପ୍ କରାହେଇଛି, ଆମେ ବି ଠେଙ୍ଗା ଧରି ଚାଲିବୁ।
ପୁଣି ଯଦି ଶୀତଳ ପଡ଼ିଯାଏ, ପୁଣି ଯଦି ଚାଲେ?
ନା, ଶୀତଳ ପଡ଼ିଯିବ ଗୋଟେ ଶୁଣନ୍ତୁ, ଗୋଟେ ପରମ୍ପରା, ଯେ ଯାହା ପେଟ ପାଇଁ ଯିଏ କରନ୍ତି, ଆମେ କାହାକୁ ମନା କରିବା ନାହିଁ। ଭଗବାନ ଯାହା କଳା ଦୃଶ୍ୟ ଦେଉଛନ୍ତି। ଖାଲି କ'ଣ ଛୋଟ ଡ୍ରେସ୍ ପିନ୍ଧିଲେ ଆପଣ ଡ୍ୟାନ୍ସ କରିପାରିବେ, ନହେଲେ ଭଲ ଡ୍ରେସ୍ ପିନ୍ଧି ଆପଣ କରିପାରିବେ? ଆଇଟମ୍ ମାନେ କ'ଣ? ଆଇଟମ୍ ମାନେ କ'ଣ ମିନିଂ କ'ଣ ବୁଝିପାରୁଛନ୍ତି ତ? ଆଇଟମ୍ ମାନେ ଆଗରୁ ବି ରାଜା ମହାରାଜା ବି ସେମିତି ଆଗେ ନଚଉଥିଲେ ଇଏ ପାଇଁ। ଏଇଟା ଆଇଟମ୍ ଗୀତ ମାନେ ଆମେ ଖରାପ ଡ୍ରେସ୍ ପିନ୍ଧି ଆସିବା ନାହିଁ। ଆମେ ଆଜିକାଲି ଯୁବପିଢ଼ି ମାନେ ଆମଠୁ ଶିଖିବେ କ'ଣ? ଦର୍ଶକ ଶିଖିବେ କ'ଣ ପାଇଁ? ଆମେ ଯେ ସବୁ ନଚେ କ'ଣ ସେ ଅମୁକ ଗ୍ରୁପ୍ ସେଇ ଡ୍ୟାନ୍ସ ସେଇ ନା, ଆମେ ତାଙ୍କୁ ଶାସନ କରିବୁ। ଏଇ ଡ୍ୟାନ୍ସ କେବେ କରେଇ ଦେବୁନୁ।
ଧନ୍ୟବାଦ।
ତୋ ଆଖିରେ କେବେ ଦେବିନି ମୁଁ ହସେଇବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୁଁ ରଖିବ ମାନ।
ରଖିବ।